ପାଖାପାଖି ଆମେ କହିପାରିବା 4 ଘଣ୍ଟା ହେଇଗଲାଣି ଚଢ଼ଉ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଏହି ଚଢ଼ଉ ଜାରି ରହିଛି। ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ଭିତରେ ଜଗନ୍ନାଥ ପଟ୍ଟନାୟକ ଯିଏ ବିଏମ୍ସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସେ ଅଛନ୍ତି, ତାଙ୍କ ଅଧିକ ପଚରାଉଚରା କରୁଛନ୍ତି। ତଦନ୍ତ ବର୍ତ୍ତମାନ ଜାରି ରହିଛି ଯେ କ'ଣ ଆୟ ବହିର୍ଭୂତ ସମ୍ପତ୍ତି କେତେ ମାତ୍ରାରେ ରହିଛି। ଯାହା ସୂଚନା ମିଳିଛି, ପାଖାପାଖି ବର୍ଷେ ହେବ ଜଗନ୍ନାଥ ପଟ୍ଟନାୟକ ବିଏମ୍ସି ଭୁବନେଶ୍ୱର କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ତ ତାଙ୍କର ଯେଉଁ ଦାୟିତ୍ୱ ରହିଥିଲା ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହିସାବରେ, ଯେତକ ଭୁବନେଶ୍ୱରର ଯେତକ ଉନ୍ନୟନମୂଳକ କାର୍ଯ୍ୟ ରହୁଛି ତାଙ୍କ ତତ୍ତ୍ୱାବଧାନରେ ହେଇଥାଏ। ତାଙ୍କ ପାଖକୁ ଫାଇଲ୍ ଆସିଲା ପରେ ସେ ସେଥିରେ ଅନୁମତି ଦେଲା ପରେ ହିଁ ଯାଇକି କାର୍ଯ୍ୟ ଆଗକୁ ବଢ଼ିଥାଏ। ତ ଆମେ କହିପାରିବା ସିଧାସଳଖ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି ତାଙ୍କ ସହିତ ଜଗନ୍ନାଥ ପଟ୍ଟନାୟକଙ୍କର ସିଧାସଳଖ ଡିଲ୍ ରହିଥିଲା, ତାଙ୍କ ସହିତ ଯୋଗାଯୋଗ ରହିଥିଲା। ତାଙ୍କ ଅଧୀନରେ ଯଦି ଆମେ ଦେଖିବା ଯେଉଁ ଅନ୍ୟ କାର୍ଯ୍ୟ ଅଧିକାରୀମାନେ ଥିଲେ, ଯେଉଁ ବିକାଶମୂଳକ କାର୍ଯ୍ୟ ମୁଖ୍ୟତଃ ରହୁଥିଲା ତାଙ୍କର, ଜଗନ୍ନାଥ ପଟ୍ଟନାୟକଙ୍କର ସେ ସବୁର ମୁଖ୍ୟ ଦାୟିତ୍ୱ ରହିଥିଲା। ତ ସେଥିରୁ ଆମେ ଅନୁମାନ କରିପାରିବା ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତରଫରୁ ଆଜି ଚଢ଼ଉ କରାଯାଇଛି, ତ କେତେ ମାତ୍ରାରେ ସମ୍ପତ୍ତି ସେ ଠୁଳ କରିଛନ୍ତି ସେ ସବୁର ଖୋଳତାଡ଼ କରୁଛି ଭିଜିଲାନ୍ସ। ଭିଜିଲାନ୍ସର କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବରଗଡ଼ ବ୍ରିଡ୍ କଲୋନୀର ଏଇ ଯେଉଁ 3 ମହଲା ବିଶିଷ୍ଟ ଘର ରହିଛି, ତାଙ୍କ ବାସଭବନ ରହିଛି, ତା ସହିତ ଯଦି ଆମେ ଦେଖିବା ବିଏମ୍ସି କାର୍ଯ୍ୟାଳୟ, ତା ସହିତ ରଣପୁର, ଖୋର୍ଦ୍ଧା ରଣପୁରର ତାଙ୍କର ଯେଉଁ ଫାର୍ମ ହାଉସ୍ ଗୋଟେ ରହିଛି, ଗୁଣୁପୁରରେ ପୈତୃକ ବାସଭବନ, ଏ ସମସ୍ତ ଜାଗାରେ ଏକକାଳୀନ 4ଟି ଜାଗାରେ ଭିଜିଲାନ୍ସ ତରଫରୁ ଚଢ଼ଉ ଜାରି ରହିଛି। ଏଇ ଯେଉଁ ଚଢ଼ଉ କାର୍ଯ୍ୟକ୍ରମରେ ଯଦି ଆମେ କହିବା 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସିଏ ଏଥିରେ ସାମିଲ ହେଇଛନ୍ତି। ସାଧାରଣତଃ ଆମେ ଦେଖିଥାଉ ଯେତେବେଳେ ଭିଜିଲାନ୍ସ ଚଢ଼ଉ ହେଇଥାଏ ବା ଆୟ ବହିର୍ଭୂତ ସମ୍ପତ୍ତି ଯେତେବେଳେ ତଦନ୍ତ କରାଯାଇଥାଏ, ସାଧାରଣ ବହୁ ମାତ୍ରାରେ ସୁନା ହଉ, ଜମିବାଡ଼ି ହଉ ବା ଅନ୍ୟାନ୍ୟ ସାମଗ୍ରୀ, ସେ ସବୁକୁ ଜବତ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଏବେ ମଧ୍ୟ ତଦନ୍ତ ଜାରି ରହିଛି।
ଶୁଭଲକ୍ଷ୍ମୀ, ଚାରୋଟି ସ୍ଥାନରେ ରେଡ୍ କରାଯାଉଥିବା କଥା କୁହାଯାଉଛି, ତ ଅନ୍ୟ କିଛି ସ୍ଥାନରୁ ସେଭଳି ତଥ୍ୟ ମିଳିଲାଣି କି ଯେ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ସେ ସଂକ୍ରାନ୍ତରେ ଠୋସ୍ ତଥ୍ୟ ହୁଏତ ଭିଜିଲାନ୍ସ ହାତରେ ଲାଗିଥାଇପାରେ?
କେତେ ସମ୍ପତ୍ତି ଠୁଳ କରିଛନ୍ତି ବାବୁ ଜଣକ ତା ଉପରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ହୁଏତ ସମ୍ପତ୍ତିର ମାତ୍ରା ଏତେ ମାତ୍ରାରେ ରହିଛି ଯାହାଫଳରେ ହୁଏତ ଭିଜିଲାନ୍ସ ଅଧିକାରୀମାନେ ତାକୁ ଠୁଳ କରିବାରେ ସମୟ ଲାଗୁଛି ବା ତଦନ୍ତ କରିବାରେ ସମୟ ଲାଗୁଛି। ସେଥିପାଇଁ ଏଇ ବାସଭବନ ଭିତରେ ବର୍ତ୍ତମାନ ତାଙ୍କର ବାସଭବନରେ ଜଗନ୍ନାଥ ପଟ୍ଟନାୟକ ଯାହା ଏକା ଅଛନ୍ତି ବୋଲି ସୂଚନା ମିଳିଛି। ଆଉ ଏକାକୀ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି, ଅଧିକ ଖୋଳତାଡ଼ କରୁଛନ୍ତି, କ'ଣ ସମ୍ପତ୍ତି ଠୁଳ କରିଛନ୍ତି, କେତେ ମାତ୍ରାରେ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ହୁଏତ କିଛି ସମୟ ମଧ୍ୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଇପାରେ ଯେଉଁ ଅଭିଯୋଗ ରହିଛି। ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି, ଏଇ ଜଗନ୍ନାଥ ପଟ୍ଟନାୟକ ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ବାବୁଙ୍କର ସଉକ ଥିଲା ବିଭିନ୍ନ ସ୍ଥାନ ବୁଲିବା, ରାଜ୍ୟ ହଉ ରାଜ୍ୟ ବାହାରେ ହଉ ବିଭିନ୍ନ ସ୍ଥାନ ବୁଲିବା, ସେଇଟା ଗୋଟେ ତାଙ୍କର ସଉକ ରହୁଥିଲା। ତା ସହିତ ବିଭିନ୍ନ ଦାମୀ ଜିନିଷ ଆମେ ଦେଖିବା, ଏଇ ଯେଉଁ ବାସଭବନ ତାଙ୍କର ରହିଛି, 3 ମହଲା ବିଶିଷ୍ଟ ବାସଭବନ ରହିଛି, କୋଟିଏ ଟଙ୍କା ମାନେ ଏକାଧିକ କୋଟି ଟଙ୍କାରେ ଏଇ ବାସଭବନ ଆମେ ଦେଖିପାରୁଛେ। ଯେଉଁଭଳି ଭାବେ ସାଜସଜ୍ଜା ରହିଛି, ବାହାରୁ ହିଁ ଯେଉଁଭଳି ଜଣାପଡ଼ୁଛି, ଭିତରକୁ ଗଲେ ଅଧିକ ଜଣାପଡ଼ିବ କ'ଣ ତାଙ୍କର ଅଧିକ ସଉକ କ'ଣ ଥିଲା, କ'ଣ ସମ୍ପତ୍ତି ଠୁଳ କରିକି ରଖିଛନ୍ତି। ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ତାର ଅଧିକ ତଦନ୍ତ କରୁଛନ୍ତି, ପଚରାଉଚରା ଜାରି ରହିଛି। ବର୍ତ୍ତମାନ କିଛି ସମୟ ଭିତରେ ହୁଏତ ଏ ବାବଦରେ ସ୍ପଷ୍ଟ ଜଣାପଡ଼ିବ।
ଓକେ, ଧନ୍ୟବାଦ ଶୁଭଲକ୍ଷ୍ମୀ, ନଜର ରଖିଥାନ୍ତୁ ଏ ପୁରା ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।